ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତର-ପୂର୍ବଞ୍ଚଳ ଗସ୍ତକୁ ନେଇ ରାଜନୀତି ଜୋର ଧରିଛି। ରବିବାର ମୋଦି ମେଘାଳୟ ଏବଂ ତ୍ରୀପୁରା ଗସ୍ତ କରିଥିଲେ। ସିଲଂ ଠାରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲେ। ଏହି ଗସ୍ତ ସମୟରେ ମୋଦି ବିଭିନ୍ନ ପ୍ରକଳ୍ପ ଉଦଘାଟନ କରିବା ସହିତ କିଛି ଲୋକାର୍ପଣ କାର୍ଯ୍ୟ ମଧ୍ୟ କରିଥିଲେ। ମାତ୍ର ଭାରତ-ଚୀନ ସମ୍ପର୍କରେ ପଦୁଟିଏ ବି କାହିଁକି କହିଲେନି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଅରୁଣାଚଳ ପ୍ରଦେଶଠାରେ ଭାରତ-ଚୀନ ସୈନିକ ଧସ୍ତାଧସ୍ତି ଘଟଣାକୁ ନେଇ ବିରୋଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ରାଜନାଥ ସିଂ ସଂସଦର ଉଭୟ ଗୃହରେ ବିବୃତି ଦେଇସାରିଛନ୍ତି। ତଥାପି ବି ବିରୋଧୀ ଏନେଇ ସଂସଦରେ ଏକ ପୂର୍ଣ୍ଣାଙ୍ଗ ଆଲୋଚନା ପାଇଁ ଜିଦ୍ ଧରିଛନ୍ତି। ଏବେ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରସଙ୍ଗରେ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
प्राइम मिनिस्टर नॉर्थ ईस्ट गए हैं, मेघालय पहुंचे हैं। ये वक्त था जब हमारे प्रधानमंत्री को अरुणाचल प्रदेश जाना चाहिए था। और अफसोस की बात है कि नॉर्थ ईस्ट जाके भारत का प्रधानमंत्री चाइना के खिलाफ बोलने की बजाय देश के विपक्ष के खिलाफ बोल रहा है। इससे पता चलता है कि बीजेपी सरकार कितनी देशभक्त है।
ଏହାର ଜବାବ ରଖିଛି ବିଜେପି। ଗଲୱାନ ଘାଟିରେ ଚୀନ ଅନୁପ୍ରବେଶ ବେଳେ କଂଗ୍ରେସ ନେତା କଣ କରୁଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଚୀନ ସହିତ କଂଗ୍ରେସ ଦଳ ଏବଂ ଏହାର ନେତାମାନଙ୍କ ସିଧାସଳଖ ସମ୍ପର୍କ ରହିଛି। କେଉଁ ନୈତିକତା ବଳରେ କଂଗ୍ରେସ ଏବେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରୁଛି ବୋଲି ସେ ଜବାବ ଦେଇଛନ୍ତି।
देखिए, रक्षा मंत्री जी ने बड़े विस्तार में इस पर अपनी स्टेटमेंट दे दी है और इस पर कुछ और कहना उचित नहीं होगा। मैं इतना ही कहूंगा, कम से कम वो लोग तो प्रश्न ना उठाएं जो डोकलाम की घटना के समय किनके साथ पाए गए, क्या पीते पाए गए, किस देश के वो अधिकारी थे, किन देश के लोगों से उन्होंने फंडिंग ली। राहुल जी, क्या चाइना के अधिकारियों के साथ आप थे? क्या भारतीय सेना के ऊपर उस समय प्रश्न चिन्ह आप खड़ा कर रहे थे? क्या चाइनी दूतावास से फंडिंग राजीव गांधी फाउंडेशन ने ली? इस पर राहुल गांधी चुप क्यों हैं?
ସପ୍ତାହେ ପୂର୍ବରୁ ତାୱାଙ୍ଗଠାରେ ଭାରତ ଓ ଚୀନ ସୈନିକ ମୁହାଁମୁହିଁ ହୋଇଥିଲେ। ଏଥିରେ ଉଭୟ ପକ୍ଷରୁ କେତେକ ଆହତ ମଧ୍ୟ ହୋଇଥିଲେ। ଏହାକୁ ନେଇ ଏବେ ସାରା ଦେଶରେ ରାଜନୀତି ଜୋର ଧରିଛି। Bureau report, Odisha Reporter.